ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ଯେତିକିବେଳେ ଏପଟେ ରାମ ତାଙ୍କ ରୁହିକୁ କହୁଛନ୍ତି, ମୁଁ ତମକୁ ଆଜି ପର୍ଯ୍ୟନ୍ତ ସିଆ ଭାବିକି ବହୁତ ବଡ଼ ଭୁଲ କରିଦେଲି, ଆଉ ତମ କଥାକୁ ମାନିକି ମଧ୍ୟ ମୁଁ ବହୁତ ବଡ଼ ଭୁଲ କରିଛି, ଆଉ ମୁଁ ମୋ ନିଜ ହାତରେ ମୋ ଭଲ ପାଇବାକୁ ଶେଷ କରିଦେଇଛି। କିନ୍ତୁ ଏବେ ତମର ସମୟ ସରିଯାଇଛି ରୁହି, ଆଉ ଏବେ ତମକୁ ମୋ ଠାରୁ କେହି ବି ବଞ୍ଚେଇ ପାରିବେନି, ଆଉ ଏବେ ପୁରା ପରିବାର ସାମ୍ନାରେ ମୁଁ ତମର ଅସଲି ପରିଚୟ ନେଇକି ପଳେଇ ଆସିବି। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏବଂ ରୁହିଙ୍କୁ ଟାଣି ଟାଣି ଆଣୁଛନ୍ତି ହଲକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର ପୁରା ପରିବାର ଲୋକଙ୍କୁ ଡାକୁଛନ୍ତି। ବା ସେତିକିବେଳେ ଏପଟେ ପୁରା ପରିବାର ଲୋକ ଆସିକି ସେଠାରେ ପହଞ୍ଚି ଯାଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର କାମିନୀକୁ କହୁଛନ୍ତି, ଜେଜେମା, ମୋର ତମକୁ ବହୁତ ଅର୍ଜେଣ୍ଟ କଥା କହିବାର ଅଛି, ଆଉ ଯୋଉଟା ତମେ ଜାଣିବା ନିହାତି ଦରକାର। ବା ସେତିକିବେଳେ ଏପଟେ ରୋହି ତାଙ୍କର କହୁଛନ୍ତି, ରାମ, ତମେ କଣ କହିବା ପାଇଁ ଯାଉଛ, ଆଉ ତମେ ବୋଧେ ଭୁଲି ଯାଉଛ। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ଆସିକି ସେଠାରେ ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି, କଣ ଭୁଲି ଯାଇଛନ୍ତି ସେ ରୁହି? ଆଉ ତୁ ଯୋଉ ଅନ୍ୟାୟ କରିଛୁ ଆଉ ମୋ ବାପାକୁ ତୁ କିଡନାପ କରିକି ରଖିଛୁ, ତାର ଫଳ ତ ତୋତେ ଏବେ ଭୋଗିବାକୁ ପଡିବ। ଆଉ ମୋ ବାବା ଏବେ ସୁରକ୍ଷିତ ହେଇକି ଅଛନ୍ତି, ଆଉ ତୁ ତାଙ୍କର କିଛି ବି କ୍ଷତି କରିପାରିବୁନି। ଆଉ ଏବେ ତ ତୋର ଏ ଘରେ କିଛି ବି ନିସ୍ତାର ନାହିଁ, ଆଉ ତୁ ହିଁ ରାମକୁ ବ୍ଲାକମେଲ କରିକି ମତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲୁ ନା? ଏମିତି କହିକି ଏପଟେ ଦୁର୍ଗା ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର ଯାଉଛନ୍ତି ଏପଟେ କାମିନୀଙ୍କ ପାଖକୁ ଏବଂ କହୁଛନ୍ତି, ଜେଜେମା, ଏବେ ତମେ ଦେଖିଲ ନା, ଆଉ ଇଏ ଦୁର୍ଗା ନୁହଁ, ଆଉ ଇଏ ହିଁ ହଉଛି ଚିକି, ଆଉ ଏସବୁ ସେ ଯାହା ବି କରିଛି ସବୁ କିଛି ନାଟକ କରିଛି, ଆଉ ଏ ଘର ଲୋକଙ୍କୁ ମତେଇବା ପାଇଁ ଏ ଘରକୁ ଆସିଛି, ଆଉ ପୁଣି ଥରେ ମୋ ଅଧିକାରକୁ ଛଡ଼େଇ ନେବା ପାଇଁ ସେ ଏ ଘରକୁ ଫେରିଛି। ଏମିତି କହିକି ଏପଟେ ରୁହି ତାଙ୍କର କାମିନୀକୁ କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଗୋଟିଏ ଶକ୍ତ ଚାପୁଡ଼ାଟିଏ ଲଗାଉଛନ୍ତି ଏପଟେ ରୁହିଙ୍କ ଉପରେ ଏବଂ କହୁଛନ୍ତି, ତୋ ପରି ଧୋକାବାଜ ଝିଅର ଏ ଘରେ କିଛି ବି ସ୍ଥାନ ନାହିଁ, ଆଉ ମୁଁ ସବୁ କିଛି ସତ ଜାଣି ସାରିଛି ଯେ ତୁ ମୋ ସିଆ କେବେ ବି ନୁହଁ, ଆଉ ମୋ ସିଆ କେବେ ବି ଏତେ ଅଭଦ୍ର ତ ହେଇଯିବନି। ଏମିତି କହିକି ଏପଟେ ରୁହିକୁ କାମିନୀ ତାଙ୍କର କହୁଛନ୍ତି। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ସତରେ ଏମିତି ହେବ ଏବଂ ସବୁ ସତ ସାମ୍ନାକୁ ଆସିଯିବ ଯେ ହିଁ ଦୁର୍ଗା ବୋଲି ଏବଂ ଅସଲି ସିଆ ଚିକି ହିଁ ବୋଲି? ଯଦି ସତରେ ଏମିତି ହିଁ ହୁଏ, ତାହେଲେ କେମିତି ଲାଗିବ ଏଇ ସିରିଏଲ ଦେଖିବା ପାଇଁ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye.